ଭଣ୍ଡ ବାବା କହି ଧରା ପଡ଼ିଲା ଏହି ଟଙ୍କା ମାଗୁଥିବା ଗଣମାଧ୍ୟମ। ଆଶ୍ରମର ପୂଜାରେ ଗଲା, ପ୍ରସାଦ ଖାଇଲା, ତାପରେ ମାଗିଥିଲା ଟଙ୍କା। ଆଶ୍ରମର ସେବକ ମନା କରିବା ପରେ ବାବାଙ୍କର କିଛି ଫଟୋକୁ ଏଡିଟିଂ କରି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲ ଭୁଲିଗଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଯିଏ ଲୋକଙ୍କ ଦାସ, ସେ ହେଉଛନ୍ତି ଆମର ପୂଜା ପୂଜ୍ୟ ବାବା ଚଗଲା। ଚାଲନ୍ତୁ ଜାଣିବା ଏହି ଅବୁଝା ଗାଁର ଲୋକେ କେତେ ମର୍ମାହତ।
ମୋର ପରିଚୟ ହେଲା ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଗାଙ୍ଗପୁର ଥାନା ବାଙ୍ଗରଡ଼ା ପଞ୍ଚାୟତ ଆମ୍ବପୁଆ ଗ୍ରାମ। ବାପାଙ୍କ ନାଁ ଭୀମସେନ ବେହେରା, ମୋ ନାଁ ବେଲାଳସେନ ବେହେରା।
କ'ଣ କହିବେ ବାବା ବିଷୟରେ ଯେମିତି?
ବାବାଙ୍କ ବିଷୟରେ 1999 ମସିହାରୁ ମୁଁ ଆସି ଏଇଠି ରହିଛି, ବାବାଙ୍କ ପାଖ ନିକଟରେ ରହୁଛି। ଆଉ ଦୀର୍ଘ ଏଇଠିର ଡକୁମେଣ୍ଟ ମୋର ସବୁ ଜାଗା ରହିଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆମଣାକୁଦୁ ପଞ୍ଚାୟତ ଗ୍ରାମ ତିଉରି। କିନ୍ତୁ ବାବାଙ୍କର ହେଉଛି ଅରିଲ, ମୋର ହେଉଛି ତିଉରି। କିନ୍ତୁ ଏଇ ପାଖ ନିକଟରେ ମୋର ବାସସ୍ଥାନ। ମୁଁ ବହୁତ ଦୂରରୁ ଆସିଲେ ମଧ୍ୟ ବାବାଙ୍କ ଆଶୀର୍ବାଦରୁ ମୁଁ ବହୁତ ଦିନ ହେଲା ତାଙ୍କରି ପାଖରେ ରହିଛି। ଆଉ ଏଇଭଳିଆ ଭୁଲ ମୁଁ କେବେ ଦେଖିନଥିଲି, ଆଜି ଏଇଟା ପ୍ରଥମ ମୋ ପାଇଁ ବୋଲି। କିନ୍ତୁ ରହିଛି ଆଉ ରହିବି, ଯାହା ହେଉନା କାହିଁକି। ଯଦି କିଛି ଅସୁବିଧା ସୁବିଧାର ସମ୍ମୁଖୀନ ହୁଏ, ତାହେଲେ ମୁଁ ଚିର ମୋର ବେଲାଳସେନ ନାଁଟାକୁ କେବେ ହେଲେ କାଟିବିନି। ଯେମିତି ମହାଭାରତ ଯୁଦ୍ଧରେ ଗୋଟିଏ ଶର ମାରିକରି ଯେମିତି ସମସ୍ତଙ୍କର ମୁଣ୍ଡ କାଟି ଦେଇଥିଲେ, ଭଗବାନ ମଧ୍ୟ ଆସିକି ତାଙ୍କ ନିକଟରେ ତାମାନେ ପ୍ରାର୍ଥନା କରିଥିଲେ ଯେ ବେଲାଳସେନ, ତମେ ଏଇଟା ଠିକ୍ କରିଛ ନା ଭୁଲ କରିଛ? ବେଲାଳସେନ କହିଥିଲେ ନା ମୁଁ ଠିକ୍ କରିଛି। ସେଇ କଳିଯୁଗର ବେଲାଳସେନ ମୁଁ ଯଦି ବାବାଙ୍କର କିଛି ଅସୁବିଧା ହୁଏ ତାହେଲେ ମୁଁ ଅନ୍ୟ ପଦକ୍ଷେପ ନେବି। ଆଉ ଯେଉଁ ପଦକ୍ଷେପ ନେବି, ଯାହାକି ପୃଥିବୀ ପୃଷ୍ଠରେ ଯାହା ତିଆରି ହେଇନି ଗୋଟିଏ ଅସ୍ତ୍ର ତିଆରି କରିବି, ସାରା ପୃଥିବୀ ଯେମିତି ପରାସ୍ତ କରିପାରିବି। ଧନ୍ୟବାଦ।
ଦେଖିଲେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖି ତାତିଲେ ଗାଁର ଲୋକେ। ଟଙ୍କା ପାଇଁ ଗୁରୁଙ୍କୁ ନିନ୍ଦା କରୁଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସରକାର ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଅପଚାରୁ ଦିବ୍ୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।